ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କାଲକାଟା ସିଟି। କାଲକାଟାର ସବୁ ପୂଜା ମଣ୍ଡପରେ ଧୁମଧାମରେ ପାଳନ ହେଉଛି ଦୁର୍ଗା ପୂଜା। 2 ବର୍ଷର କରୋନା କଟକଣା ପରେ ଦୁର୍ଗା ପୂଜା କାଲକାଟାରେ ଧୁମଧାମରେ ପାଳନ କରାଯାଉଛି ଏବଂ ଲୋକ ଏଠି ଉତ୍ସବ ମନାଉଛନ୍ତି, ବହୁତ ଉତ୍ସବ ମନାଉଛନ୍ତି। ଆପଣ ଆସନ୍ତୁ ଯିବା, ଜଣେ ଅଛନ୍ତି ଆମର, ପ୍ରତିକ୍ରିୟା ଦେବେ। ମ୍ୟାଡ଼ାମ, दुर्गा पूजा घूमने के लिए आए, क्या क्या?
আমরা আজকে ভোর 5টার সময় বেরিয়েছি, সকাল 5টা। এইটা আমাদের লাস্ট লেবুতলা পার্ক, এইটা দেখে আমরা বাড়ি যাব। আর করোনা পরিস্থিতির জন্য আমরা ক বছর ভালোভাবে ঠাকুর দেখতে পারিনি, আজকে দেখলাম। আমাদের খুব এনজয় করছি, হ্যাপি, খুব আনন্দ।
কত হ্যাপি?
খুব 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 হ্যাপি।
Thank you. ଚଳଚଞ୍ଚଳ କାଲକାଟା ସିଟି। ଦୁର୍ଗା ପୂଜାରେ ବର୍ଷାର କାରଣ ଯୋଗୁଁ ଦୁର୍ଗା ପୂଜା ଟିକେ ଫିକା ପଡ଼ିଯାଇଥିଲା। ବର୍ଷା ଛାଡ଼ିବା ପରେ ମୁଁ କ୍ୟାମେରା ପର୍ସନ ଦେଖେଇବି କିଭଳି ଗହଳି ଲାଗିଛି ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକରେ ଏବଂ ବର୍ଷା ଟିକେ ଛାଡ଼ିବାରେ ଲୋକ ଏଠି ଗହଳି ଲଗେଇଛନ୍ତି। ପ୍ରାୟତଃ ଇଣ୍ଡିଆର ବହୁ ରାଜ୍ୟରୁ କୋଣ ଅନୁକୋଣରୁ କାଲକାଟା ଆସିଥାନ୍ତି ଦୁର୍ଗା ପୂଜା ଦେଖିବା ପାଇଁ। ଏଠି ବହୁ ଆଡ଼ମ୍ବରର ସହିତ ଦୁର୍ଗା ପୂଜା ପାଳନ କରାଯାଏ। ପ୍ରାୟ ଇଣ୍ଡିଆର ବହୁ କୋଣ ଅନୁକୋଣରୁ ଦୁର୍ଗା ପୂଜା ଦେଖିବା ପାଇଁ କାଲକାଟା ଲୋକ ଆସିଥାନ୍ତି। କାଲକାଟା ଏବେ ବହୁ ଉତ୍ସବ ପାଳନ କରୁଛି। କାଲକାଟାରେ ବହୁତ ମଣ୍ଡପ ବହୁ ପ୍ରକାର ସଜାସଜା କରୁଛନ୍ତି। ତା ମଧ୍ୟରୁ ଟ୍ୱିନ୍ ସିଟି ଗୋଟେ କରିଛି ମଣ୍ଡପ। ଦେଖିବାକୁ ଚାହିଁବି ଟ୍ୱିନ୍ ସିଟି କିଭଳି ଭାବେ ସଜାସଜି କରିଛନ୍ତି ଏବଂ କେଉଁଭଳି ଗହଳି ଲାଗୁଛି। ବହୁ ଗହଳି ଲାଗୁଛି। ରାତି ସମୟରେ ଏହା ଦେଖିବାକୁ ବହୁତ ଚମକ ଏବଂ ବହୁତ ସଜାସଜି ହେଇଛି।